16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ପୋଲସରା ବ୍ଲକ ଅନ୍ତର୍ଗତ ମହୁଲପଲ୍ଲୀ ଗ୍ରାମରେ ଗୋପାଳ ସମାଜ କୂଳଗୃହଠାରେ ନନ୍ଦ ଉତ୍ସବ ସମାରୋହରେ ପାଳନ କରାଯାଇଅଛି। ଏହି ନନ୍ଦ ଉତ୍ସବରେ ବିଭିନ୍ନ ବେଶଭୂଷଣ ସହ ଘଣ୍ଟ ମୃଦଙ୍ଗ ବାଜନାରେ ଭକ୍ତିମୟ ପରିବେଶ ହୋଇପଡ଼ିଛି। ରାଣୀପଡ଼ା ଧନେଇ ନଦୀରେ ପୂଜା ଅର୍ଚ୍ଚନା କରି ଜଳ ଉଠାଇ ଗୋପାଳ ସମାଜର 1500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କଳସ ଯାତ୍ରା କରି ପୋଲସରା ଏନ୍ଏସିକୁ ପରିକ୍ରମା କରିଥିଲେ। ମହୁଲପଲ୍ଲୀ ଗୋପାଳ ସମାଜ କୂଳଗୃହଠାରେ ଥିବା ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏହି ନନ୍ଦ ମହୋତ୍ସବର କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ଆସିକା ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର କବିସୂର୍ଯ୍ୟ ବିଧାୟିକା ଲତିକା ପ୍ରଧାନ, ସଭାପତି ନିରଞ୍ଜନ ଗୌଡ଼, ଉପସଭାପତି ଗଙ୍ଗାଧର ଗୌଡ଼, ସମ୍ପାଦକ ରମେଶ ଚନ୍ଦ୍ର ଗୌଡ଼, ସହ ସମ୍ପାଦକ ରତ୍ନାକର ଗୌଡ଼, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଗୌଡ଼, ତାଲୁକା ସଭାପତି ଶ୍ରୀ ମୋହିନୀ ମୋହନ ମହାଙ୍କୁଡ଼ ମଞ୍ଚସ୍ଥୀନ ଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ଗୋପାଳ ସମାଜର ଦଶମ ଓ ଦ୍ୱାଦଶ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସିଲ୍ ପ୍ରଦାନ କରାଯାଇଥିଲା। 16 ଖଣ୍ଡ ଗୋପାଳ ସମାଜର ସୂର୍ଯ୍ୟନାରାୟଣ ଗୌଡ଼, ବିଶ୍ୱନାଥ ଗୌଡ଼, ଗୀତିକୃଷ୍ଣ ଗୌଡ଼, ସଞ୍ଜୟ ଗୌଡ଼, ସନ୍ତୋଷ ଗୌଡ଼, ଧୋବା ଗୌଡ଼, କାଳୁଚରଣ ଗୌଡ଼ ସମେତ ଅନ୍ୟ ସଦସ୍ୟ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର ବହୁ ପ୍ରତୀକ୍ଷିତ ଅତିଥିମାନଙ୍କ ସାମ୍ନାରେ ଏଭଳି କଳା ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବ। ସମାପନ କରିବା ପାଇଁ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମାନ୍ୟବର ଅତିଥି ଏବଂ ୟା ପରେ ପରେ ମୁଁ ଗୋଟେ ବରଗାଁ ହାଇସ୍କୁଲର ଗ୍ରୁପ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ କୁ ମୁଁ ଅନୁରୋଧ କରୁଛି। ସମସ୍ତ ଗୀତଟି ବା ନାଚଟି ହେଉଛି ମେରା।
ସେଇ ଗୋପାଳ ସମାଜ ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି। 16 ଖଣ୍ଡ ଗୋପାଳ ସମାଜ ଏଇ ପୋଲସରା ଅଞ୍ଚଳରେ ଆଜି ପାଳନ ହେଉଛି। ଏଠି କବି ସୂର୍ଯ୍ୟନଗରର ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି। ଏହି ଅବସରରେ ଆମ ଗହଣରେ ଏଇ ମାଟିର ପୁଅ ନିଜର ପରାକାଷ୍ଠା, ନିଜର ପରିଶ୍ରମ ଏବଂ ସେ ଗୋଟିଏ ଧର୍ମ କାର୍ଯ୍ୟ କରୁଛନ୍ତି, ନିଜ ପରିବାର ସହିତ ବହୁତ ବୟସ୍କ ବ୍ୟକ୍ତିଙ୍କୁ ଆଣି ବୃଦ୍ଧାଶ୍ରମରେ ସେ ଯୋଉ ସେବା ଦଉଛନ୍ତି, ଆଜି ତାହାରି ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ଅହରହ ପରିଶ୍ରମ ଆଜି ସୁଯୋଗ ଦେଇଛି ଦୀର୍ଘ 20 ବର୍ଷ ପରେ ପୋଲସରା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପଦକୁ ଆଜି ସିଏ
ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା, ପଞ୍ଚାୟତ ସମିତିର ଚେୟାରମ୍ୟାନ ମହୋଦୟ, ଆମ ଗହଣରେ ଲେକ୍ଚର ମୁଖ୍ୟ ବକ୍ତା ମହୋଦୟ, ଆମ ଗହଣରେ ଥିଲେ ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏ ପଞ୍ଚାୟତର ସରପଞ୍ଚ ଏବଂ ନିର୍ବାଚନ ମଣ୍ଡଳୀରେ ପ୍ରାୟ 100 ଉପରେ ଗାଁରେ ଥିବେ। ଆପଣମାନଙ୍କର ନିଷ୍କପଟ ବୁଦ୍ଧି, ସେଇ ନିଷ୍କପଟ ବୁଦ୍ଧି ଯୋଗୁଁ ମୁଁ ଭାବୁଛି ଶ୍ରୀକୃଷ୍ଣ ଆପଣମାନଙ୍କର ପରିବାରରେ ଜନ୍ମ ହୋଇଥିଲେ। ମୁଁ ଦେଖିଛି କୌଣସି ଗାଁ ଗଣ୍ଡଗୋଳ ନାହିଁ, ଏତେ ଶୃଙ୍ଖଳିତ ଜାତି। ଏତେ ମତେ ଖୁସି ଲାଗେ ଆପଣମାନଙ୍କ ଜାତିର ଗୋଟେ ଲୋକକୁ ଦେଖିଲେ ଯେ ଦୁନିଆରେ ମିଛ କଣ, ଟାଉଟର କଣ, ଲମ୍ପଟ କଣ, ଠକିବା କଣ, ଚୋରି କଣ, ଡକାୟତ କଣ, ଆପଣଙ୍କ ଜାତିର କୌଣସି ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ନିର୍ବାଚନ ମଣ୍ଡଳୀର 233 ଖଣ୍ଡ।